ନମସ୍କାର, ମୁଁ ଚିତ୍ତରଞ୍ଜନ ମହାନ୍ତି ସ୍ୱାଗତ କରୁଛି ଆଜିର ବିତର୍କକୁ କାନ ଖୋଲି ଶୁଣ। ଆଜିର ଆମର ଅତିଥିମାନେ ଅଛନ୍ତି, ଅତିଥିମାନଙ୍କ ପରିଚୟ ଦେଇଦେଉଛି। ଆଜିର ଅତିଥି ହେଉଛନ୍ତି ବରିଷ୍ଠ ସେବାୟତ, ବରିଷ୍ଠ ଦୈତାପତି ବିନାୟକ ଦାସ ମହାପାତ୍ର, ପ୍ରଦ୍ୟୁମ୍ନ ଶତପଥୀ ଯିଏ ଅଛନ୍ତି ଆମର ବରିଷ୍ଠ ସାମ୍ବାଦିକ, ସୁବ୍ରତ ନନ୍ଦ ବରିଷ୍ଠ ଆଇନଜୀବୀ ଏବଂ ଖୁବ୍ ଶୀଘ୍ର ପହଞ୍ଚିଯିବେ ଆମର ପ୍ରଫୁଲ୍ଲ ରଥ ଯିଏ ଅଛନ୍ତି ଗବେଷକ, ଖୁବ୍ ଶୀଘ୍ର ପହଞ୍ଚିବେ। ଆଜିର ବିଷୟବସ୍ତୁ ହେଉଛି ବଡ଼ କୋର୍ଟରେ ବଡ଼ ଦେଉଳ। ନିଶ୍ଚିତ ଭାବରେ ବଡ଼ ଚିନ୍ତାଜନକ ସମୟ ଆସିଛି, କାରଣ ମହାପ୍ରଭୁ ଯିଏ ଜଗତର ନାଥ ଜଗନ୍ନାଥଙ୍କର ମନ୍ଦିର ଆଜି ସତେ ଯେମିତି ମନେ ହେଉଛି ଯେ ବଡ଼ ଅସହାୟ ଅବସ୍ଥାରେ, କାରଣ ବଡ଼ କୋର୍ଟରେ ଆଜି ବଡ଼ ଦେଉଳର ସମସ୍ତ ବିଚାର। କାହିଁକି ନା ଆଜିର ବିଷୟବସ୍ତୁ ହେଉଛି ଗତକାଲି ଆମିକସ୍ କ୍ୟୁରି ତାଙ୍କର ରିପୋର୍ଟ ପ୍ରଦାନ କରିବା ପରେ ଆଜି ହେଉଛି ଆମେ ଏ ବିତର୍କକୁ ଏଇଥିପାଇଁ ଆଣିଛୁ ଯେ ସତରେ କ'ଣ, ପ୍ରକୃତରେ କ'ଣ ଆଜି ବଡ଼ ଦେଉଳ ଏବଂ ସେବାୟତ କୂଳ କ'ଣ ସତରେ ଆଜି ବିପଦରେ? ନିଶ୍ଚିତ ଭାବରେ ଚିନ୍ତାଜନକ ସ୍ଥିତି ଆସିଛି। ଆମେ ସେଥିପାଇଁ ରଖିଛୁ ଆଜିର ବିଷୟବସ୍ତୁ ବଡ଼ କୋର୍ଟରେ ବଡ଼ ଦେଉଳ। ମୁଁ ସର୍ବପ୍ରଥମେ ଆରମ୍ଭ କରିବି ବରିଷ୍ଠ ଦୈତାପତି ବିନାୟକ ଦାସ ମହାପାତ୍ରଙ୍କ ଠାରୁ ଯେ ଯେଉଁ ତଥ୍ୟ ଆସୁଛି ବର୍ତ୍ତମାନ ଆମିକସ୍ କ୍ୟୁରି ସେ ତାଙ୍କର ରିପୋର୍ଟ ଦାଖଲ କଲେ ଏବଂ ଗୋଟାଏ କଥା ଆସୁଛି ଯେ ସେବାୟତମାନଙ୍କର ସଂଖ୍ୟା କମ୍ ହେଲେ କ'ଣ ସଂସ୍କାର ଆସିବ ଶ୍ରୀମନ୍ଦିରରେ? ବିନାୟକ ଦାସ ମହାପାତ୍ର।
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ଯେଉଁ ସଂସ୍କାର ଆସିବା ଏବଂ ଚାଲିଛି ଏବଂ ସେ ବିଷୟରେ ଯେଉଁମାନେ ଆପଣମାନେ ଦୀର୍ଘ ଦିନ ହେଲା ଗଣମାଧ୍ୟମଠୁ ଆରମ୍ଭ କରିକିରି ସେ ସମସ୍ତ ଜିନିଷ ଆସି ଯାଇକରି ମାନ୍ୟବର ଉଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟଠାରେ ପହଞ୍ଚିଛି। ତେଣୁ ଆମର ଗୋଟେ ଜିନିଷ କହିବାର ହେଉଛି ଯେ ସଂସ୍କାର ପାଇଁ ଆମେ ସମସ୍ତେ ଏକମତ। ଜଗନ୍ନାଥ ମନ୍ଦିରରେ କେମିତି ସଂସ୍କାର ଆସୁ, କାହିଁକିନା ବର୍ତ୍ତମାନ ଯେଉଁ ଅବସ୍ଥା ଆସି ପହଞ୍ଚିଛି, ଯେଉଁଥିରେ ଭାବରେ ସେବାୟତମାନେ ବାରମ୍ବାର ସବୁ ଜାଗାରେ ସଦାବେଳେ ନିନ୍ଦିତ ବି ହେଉଛନ୍ତି, ତେଣୁକରି ଆମ ତା ଭିତରେ ନିଶ୍ଚିତ ଭାବରେ ସଂସ୍କାରର ଆବଶ୍ୟକତା ରହିଛି। ତେଣୁ ସଂସ୍କାର ମାନେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କେମିତି ଭଲ ଭାବରେ ଭକ୍ତମାନେ କରିବେ, ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ ଭକ୍ତମାନେ ଠିକ୍ ଭାବରେ ପାଇବେ, ସେଠିର ମାନେ ଯେମିତି ମାନେ ପରିଚ୍ଛନ୍ନତାଟା ଠିକ୍ ଭାବରେ ହେବ ଏବଂ ତାପରେ ଆମର ଯେଉଁ ଅଛି।
ବିନାୟକ ଦାସ ମହାପାତ୍ର, ଗୋଟାଏ କଥା ଆସୁଛି ଏଇଠି ଯେ ଆପଣ ସଂସ୍କାର କେବଳ ମୁହଁରେ କହୁଛନ୍ତି ନା ବାସ୍ତବ ଚିତ୍ର ଆପଣଙ୍କର ପରିପ୍ରେକ୍ଷ୍ୟ ମନ୍ଦିରରେ, ଶ୍ରୀମନ୍ଦିରରେ ଦେଖାଯାଉଛି ଯେ ଆପଣ ପ୍ରକୃତରେ ବାସ୍ତବରେ ସଂସ୍କାର ପାଇଁ ଆପଣ ସେବାୟତମାନେ ଉଦ୍ୟମ କରୁଛନ୍ତି କି? ମୁଁ ଆସିବି ଆପଣଙ୍କ ପାଖକୁ, ମୁଁ ଆସିବି, ମୋ ସହିତ ଯୋଡ଼ି ଯାଇଛନ୍ତି ପ୍ରଫୁଲ୍ଲ ରଥ, ସଂସ୍କୃତି ଗବେଷକ, ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି ଗବେଷକ, ସିଧାସଳଖ ତାଙ୍କ ପାଖକୁ ଯିବା। ସଂସ୍କାର ଆଣିବା ପାଇଁ ସେବାୟତମାନେ ପ୍ରକୃତରେ ଉଦ୍ୟମ କରୁଛନ୍ତି କି ପ୍ରଫୁଲ୍ଲ ରଥ?
ଦେଖନ୍ତୁ, ସଂସ୍କାର ଯେତେବେଳେ ଆସେ ସେତେବେଳେ କେତେକଙ୍କର ଲାଭ ହୁଏ, କେତେକଙ୍କର କ୍ଷତି ହୁଏ। ପ୍ରତ୍ୟେକ ସମୟରେ ଦେଶରେ ହେଉ କି ସମାଜରେ ହେଉ କି ବିଶ୍ୱରେ ହେଉ, ଯେତେବେଳେ ବି UNO ଗଢ଼ାଗଲା ସେତେବେଳେ ମଧ୍ୟ କିଛି କିଛି ଲୋକଙ୍କର କ୍ଷତି ହେଲା, କିଛି ଲୋକଙ୍କର ଲାଭ ହେଲା। ତେଣୁ ସଂସ୍କାର କଥା ଯଦି ଆସେ ଆଜି ଶ୍ରୀମନ୍ଦିରରେ, ତାହେଲେ ନିଶ୍ଚିତ ଭାବରେ କିଛି ଲୋକଙ୍କର କ୍ଷତି ହେବ, କିଛି ଲୋକଙ୍କର ଲାଭ ହେବ। କିନ୍ତୁ ଯେଉଁ ଲାଭଟା ହେବ ସେ ଲାଭ ସମସ୍ତଙ୍କ ପାଇଁ ହେବ, କାରଣ ଭକ୍ତ ବି ଲାଭବାନ ହେବେ, ସରକାର ବି ଲାଭବାନ ହେବେ ଏବଂ ସଂସ୍ଥା ବି ଲାଭବାନ ହେବ।
ନିଶ୍ଚିତ ଭାବରେ କାହାର କ୍ଷତି ଆଉ କାହାର ଲାଭ? ମୁଁ ଆସିବି ଆମର ପ୍ରଦ୍ୟୁମ୍ନ ଶତପଥୀଙ୍କ ପାଖକୁ, କ'ଣ କହିବେ ଆପଣ, କାହାର ଲାଭ ଆଉ କାହାର କ୍ଷତି ହେବ?
ପ୍ରଥମ କଥା ହେଲା, ଏ ଜାତିର ଦୁର୍ଭାଗ୍ୟ ଯେ ଆଜି ଆମେ ଜଗନ୍ନାଥଙ୍କୁ ନେଇକରି ଗୋଟେ କାଠଗଡ଼ାରେ ଠିଆ କରିଛେ। ଏଇଭଳି କଥା ଆସୁଛି। ସଂସ୍କାର କଥା କେତେବେଳେ ଆସିଲା? ଯେତେବେଳେ କୁସଂସ୍କାର ରହିଲା। କୁସଂସ୍କାର ଆସିଲା କାହିଁକି? କଥାଟି ହେଉଛି, ଯଦି ଯେଉଁ ବାଡ଼ କ୍ଷେତ ଖାଆନ୍ତି ତାହେଲେ ତାକୁ ରକ୍ଷା କରିବା ପାଇଁ ବ୍ୟବସ୍ଥା ହୁଏ। ଯେଉଁମାନେ ସଂସ୍କାରିତ, ଯେଉଁମାନେ ହେଉଛନ୍ତି ସଂସ୍କାର ଶିଖେଇବା ଲୋକ, ଯେଉଁମାନେ ଆଧ୍ୟାତ୍ମିକବାଦୀ, ଯେଉଁମାନେ ଆମ ପରମ୍ପରା ଏବଂ ଆରାଧନାର କେନ୍ଦ୍ରବିନ୍ଦୁ, ସେମାନେ ନିଜର କର୍ତ୍ତବ୍ୟ ଭୁଲି ଲାଭ ଏବଂ ଲୋଭର ବଶବର୍ତ୍ତୀ ହେବା ଫଳରେ ଅପସଂସ୍କୃତି ଆସିଲା, ତା ସଂସ୍କାର ପ୍ରଶ୍ନ ଆସିଲା। ଏବଂ ଦ୍ୱିତୀୟ କଥା ହେଲା, ଆମେ ଯେତେବେଳେ ଉଚ୍ଚ ନ୍ୟାୟାଳୟକୁ ଯାଇଛେ ବା କୋର୍ଟ ମିତ୍ର ଯାହା ଆମେ କରି ଯେଉଁ ତାଙ୍କର 22 ପୃଷ୍ଠା ସମ୍ବଳିତ ସେ ସୁପାରିଶ ଦେଇଛନ୍ତି, ଯେଉଁଟା ଜିଲ୍ଲାପାଳ 120ଟି ପ୍ରସ୍ତାବ ଦେଇଥିଲେ ଏବଂ ଜିଲ୍ଲା ଜଜ୍ ମଧ୍ୟ ଯାହାଙ୍କର 8-9ଟି ପ୍ରସ୍ତାବ ମଧ୍ୟ ଆମର କୋର୍ଟ ମିତ୍ର ଗ୍ରହଣ କରିଛନ୍ତି। ପ୍ରଶ୍ନ ଉଠୁଛି, ଏସବୁ ସଂସ୍କାର ବା ଏସବୁ ପ୍ରସ୍ତାବ ଆସିଲା କାହିଁକି? ଆଜି ଯେଉଁ କଥାଟି ବିନାୟକ
ନାଇଁ ଦେଖନ୍ତୁ, ସୁପ୍ରିମକୋର୍ଟ ଯେଉଁ ଅନ୍ତରୀଣ ନିର୍ଦ୍ଦେଶ ଦେଇଥିଲେ 12ଟି ନିର୍ଦ୍ଦେଶ, ସେ 12ଟି ନିର୍ଦ୍ଦେଶରୁ ସେବାୟତମାନଙ୍କ ଭିତରେ ଗୋଟାଏ 3ଟି ପଏଣ୍ଟ ଉପରେ ଅସହମତି ଆସିଲା। ଗୋଟିଏ ହେଉଛି ଆପଣଙ୍କର ଶ୍ରୀମନ୍ଦିର ଆଇନରେ ସଂଶୋଧନକୁ ସେମାନେ ସହଜେ ଗ୍ରହଣ କରିପାରିଲେ ନାହିଁ। ଆଉ ଗୋଟିଏ ହେଉଛି ପ୍ରାପ୍ୟ ପାଉଣା, ଅନ୍ୟଟି ହେଉଛି ଆପଣଙ୍କର ଯେଉଁ ସେବାୟତମାନଙ୍କର ଯେଉଁ ବଂଶାନୁକ୍ରମିକ ସେବା ଉଚ୍ଛେଦ।
ବଂଶାନୁକ୍ରମିକ ସେବା।
ଏ ତିନୋଟି ଉପରେ ଅସହମତ ହେଲେ।
1992 ମସିହା ଯେଉଁ ମନ୍ଦିର ଆଇନ, ତା ଦେହରେ ଶୁଣନ୍ତୁ, ସେ ଆମେ ଯେତେବେଳେ କ୍ରୋଧ ଆସେ ଆମେ ସେତେବେଳେ କହେ ଯେ ସେବାୟତମାନଙ୍କୁ ବର୍ଷ ବର୍ଷ ତାଙ୍କୁ ନିଯୁକ୍ତି ଦିଆଯାଉ, ଏ କଥା କାହିଁ ଆସିଲା? କଥାଟି ହେଉଛି ସେଠି ମଧ୍ୟ ଆମିକସ୍ କ୍ୟୁରି ଯେ କୋର୍ଟ ମିତ୍ର, ସେ ମଧ୍ୟ ବଂଶାନୁଗତିକ ସେବାକୁ ଗ୍ରହଣ କରିଛନ୍ତି। ପ୍ରଥମ କଥା ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର ହେଉଛି ବିଶ୍ୱର ଅନନ୍ୟ। ସିଏ ତିରୁପତି ନୁହନ୍ତି କି ବୈଷ୍ଣୋଦେବୀ ନୁହନ୍ତି, ତାକୁ ଆମେ ଆଜି ସ୍ଥିତିକି ଆଣିଛେ, ଆମେ ସ୍ଥିତିକି ଆଣିଛେ। ସେତିକି ଆଜି ଯେତେବେଳେ କୋର୍ଟ ମିତ୍ର ଆସିଲେ ଶ୍ରୀମନ୍ଦିର ଭିତରକୁ, ଦେଖିଲେ କିଭଳି ଭାବରେ ପରିବେଶର ଭିତରେ ଆମ ରୋଷଘର ଅଛି, ରୋଷଘରକୁ ସେ ଶ୍ରୀମନ୍ଦିର ପ୍ରଶାସନ ନେବା ପାଇଁ କାହିଁକି ସେ କଥା ଦାବି କଲେ?
ନିଶ୍ଚିତ ଭାବରେ ସମୂହ ଦିଗକୁ ଗୋଟେ ତର୍ଜମା କଲେ ଆଇନର ଦିଗ କ'ଣ ଆସେ?
ନାଇଁ, ଗୋଟେ
ସୁବ୍ରତ ନନ୍ଦଙ୍କ ପାଖକୁ ଆସିବି, ବରିଷ୍ଠ ଆଇନଜୀବୀ ଅଛନ୍ତି। ପ୍ରକୃତରେ ଆଇନର ଦିଗ କ'ଣ ଆସୁଛି? ସୁପ୍ରିମକୋର୍ଟରେ ଯେଉଁ ଆମିକସ୍ କ୍ୟୁରି ବର୍ତ୍ତମାନ ରଖିଲେ ତାଙ୍କର ପକ୍ଷ, ଶଙ୍କରାଚାର୍ଯ୍ୟ ଯେଉଁ ଆବେଦନ କରିଥିଲେ ତାଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଗଲା। ଆଇନର ଦିଗ କ'ଣ ଆସୁଛି? ବାସ୍ତବ ଚିତ୍ର କ'ଣ ସୁପ୍ରିମକୋର୍ଟ ସଂସ୍କାର ଆଣିବା ପାଇଁ ଉଦ୍ୟମରେ ସଫଳ ହେବେ? ଯାହା ନିର୍ଦ୍ଦେଶନାମା ଜାରି ହେବ ତାକୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟକାରୀ କରାଇ ପାରିବ, ଯାହାକି ସେବାୟତମାନେ ସମସ୍ତେ ଏକମତ ହେଇପାରିବେ? ଆଇନର ଦିଗ କ'ଣ ଆସୁଛି ସୁବ୍ରତ ନନ୍ଦ?
ଶୁଣନ୍ତୁ, ମୁଖ୍ୟ କଥା ହେଉଛି ଜନସ୍ୱାର୍ଥ ମାମଲା ଯେତେବେଳେ ସୁପ୍ରିମକୋର୍ଟରେ ଦାଖଲ ହେଲା, ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲା ଜଜକୁ ତାଙ୍କ ପ୍ରତିନିଧି ହିସାବରେ କହିଲେ ରିପୋର୍ଟ ଦେବା ପାଇଁ। ଯେହେତୁ ସୁପ୍ରିମକୋର୍ଟକୁ ରିପୋର୍ଟ ଗଲା, ଦୁଇ ଦୁଇ ଥର ଆମିକସ୍ କ୍ୟୁରି ଜଣେ ଆସିଥିଲେ ଏବଂ ଆଉ ଜଣେ ବି ଆସିଲେ, ସେ ଯାହା ରିପୋର୍ଟ ଦେଲେ ସେ ରିପୋର୍ଟକୁ ମାନିବା ପାଇଁ ସମସ୍ତେ ବାଧ୍ୟ। ଯେତେ ଜଣ ଅଛନ୍ତି ଶ୍ରୀମନ୍ଦିର ପ୍ରଶାସନ ସହିତ ସମ୍ପୃକ୍ତ ଅଛନ୍ତି, ସେବାୟତଙ୍କ ଠାରୁ ଶଙ୍କରାଚାର୍ଯ୍ୟ ପର୍ଯ୍ୟନ୍ତ ସମସ୍ତଙ୍କୁ।
ଗୋଟେ କଥା କୁହନ୍ତୁ, 1960 ମସିହାରୁ ରାଜ୍ୟ ସରକାର ହାତକୁ ନେଲେ, ପାଖାପାଖି 60 ବର୍ଷ ପାଖେଇଲାଣି, 58 ପ୍ଲସ୍ ହେଲାଣି, ଆସି 59 ବର୍ଷ ହେଲାଣି। ଶ୍ରୀମନ୍ଦିରରେ ସଂସ୍କାର ଆଣିବା ପାଇଁ ଏଇଥରକ ଯେଉଁ ଅଣ୍ଟା ଭିଡ଼ିଛନ୍ତି, ସେ ଅଣ୍ଟା ଭିଡ଼ିବାରେ ପ୍ରକୃତ କ'ଣ ଆଇନର ଦିଗ ୟା ଦେହରେ ପ୍ରକୃତ ମୁଖ୍ୟ ଭୂମିକା ନିର୍ବାହ କରିବ?
ଶୁଣନ୍ତୁ, ଅଣ୍ଟା କିଏ ଭିଡ଼ିଛି? ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲା ପରେ କାର୍ଯ୍ୟକାରୀ ହେଉଛି। ଅଣ୍ଟା ତ ରାଜ୍ୟ ସରକାର ଭିଡ଼ି ନଥିଲେ, ରାଜ୍ୟ ସରକାର ଚେଷ୍ଟା କରିନଥିଲେ। ଜନସ୍ୱାର୍ଥ ମାମଲା ଦାୟର ହେଲା ପରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଯେତେବେଳେ ଆପଣ ଦେଖନ୍ତୁ ଆଇନର ଗୋଟେ ଦିଗ ଅଛି, ସମସ୍ତଙ୍କୁ ପୁରାପୁରି ରିଜନେବଲ୍ ଅପରଚ୍ୟୁନିଟି ଦିଆଯାଇଛି। ବର୍ତ୍ତମାନ ସମସ୍ତଙ୍କୁ ପକ୍ଷଭୁକ୍ତ କରାଯାଇଛି। ସମସ୍ତେ ସୁପ୍ରିମକୋର୍ଟରେ ଶଙ୍କରାଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରି ସମସ୍ତେ ତାଙ୍କର ପକ୍ଷ ରଖିବେ। ପକ୍ଷ ରଖିଲା ପରେ ସୁପ୍ରିମକୋର୍ଟ ନିଷ୍ପତ୍ତି ଗ୍ରହଣ କରିବେ କିଭଳି ଭାବରେ ତାକୁ ପରିଚାଳନା କରାଯିବ। ଆଇନ ତ ଗତାନୁଗତିକ ଭାବରେ ପରିବର୍ତ୍ତନଶୀଳ, କାରଣ ଯେଉଁ ଅବସ୍ଥା ଆଜି ପହଞ୍ଚିଛି ସମସ୍ତେ ଏଠି ଜାଣିଛନ୍ତି, ପ୍ରଦ୍ୟୁମ୍ନ ବାବୁ ଅଛନ୍ତି, ବିନାୟକ ବାବୁ ଅଛନ୍ତି। ରାଜନୈତିକ ହସ୍ତକ୍ଷେପ ଏଭଳି ଭାବରେ ହେଇଛି ଯାହାଫଳରେ କି ପୁରୀ ମନ୍ଦିରର ଅବସ୍ଥା ଆଜି এই ସ୍ଥଳରେ ପହଞ୍ଚିଛି, ଯେଉଁଥିପାଇଁ କି ଜନସ୍ୱାର୍ଥ ମାମଲା ହେଲା।
ନିଶ୍ଚିତ ଭାବରେ ମୁଁ ଆସିବି ଆପଣଙ୍କ ପାଖକୁ। ବିନାୟକ ଦାସ ମହାପାତ୍ର, ଗୋଟାଏ କଥା ଉତ୍ତର ଦେବେ ଆପଣ। ବହୁ ସଂଖ୍ୟକ ପାଖାପାଖି 2300ରୁ ଉର୍ଦ୍ଧ୍ୱ ସେବାୟତ ବର୍ତ୍ତମାନ ଶ୍ରୀମନ୍ଦିରରେ। ସେବାୟତ ପ୍ରକୃତ ନିଷ୍ଠାପର ଭାବେ ସେବା କରୁଥିବା ସେବାୟତମାନଙ୍କର ନିଷ୍ଠାରେ ବ୍ୟାଘାତ ଆସୁଛି କି? ଯେଉଁମାନେ ବହୁ ସଂଖ୍ୟକ ସେବାୟତ ଥିବା ହେତୁ ବହୁ ସଂଖ୍ୟକ ସେବାୟତକୁ ଯଦି ଅପସାରଣ କରାଯିବ, ଯଦି ସେବାୟତଙ୍କ ସଂଖ୍ୟା କମ୍ କରାଯାଏ, ସଂସ୍କାର ଆସିବ କି ଯେଉଁ ପ୍ରୟାସ ଆରମ୍ଭ ହୋଇଛି?
ଶୁଣନ୍ତୁ, ସେବାୟତଙ୍କ ସଂଖ୍ୟା କମ୍ କରିବାଟା ଯେଉଁ ଆପଣମାନେ କହୁଛନ୍ତି ଏଇଟା ଠିକ୍ ନୁହେଁ। କାହିଁକିନା ସେବାୟତଙ୍କ ସଂଖ୍ୟା କ'ଣ ପାଇଁ କମ୍ କରାଯିବ, କାହିଁକି କମ୍ କରାଯିବ? ଯିଏ ଶୁଣନ୍ତୁ, ନାଇଁ ଶୁଣନ୍ତୁ, ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କର ପାଖରେ ବର୍ତ୍ତମାନ ବି ସେବା କରିବାକୁ ଯାଉଛନ୍ତି ସମସ୍ତେ ନିଷ୍ଠାପର ସହିତ ସେବା କରୁଛନ୍ତି।
ଆପଣ ଭାବୁଛନ୍ତି କ'ଣ ସମସ୍ତେ ନିଷ୍ଠାପର ସେବାୟତ ଅଛନ୍ତି ତା ଭିତରେ ଯାଇକି ସେବା କରୁଛନ୍ତି?
ତେଣୁକରି କିଛି ଆମେ ବାରମ୍ବାର କହିଛୁ, କିଛି ଶୁଣନ୍ତୁ, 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 ତମେ ଆଗ ଶୁଣ ପ୍ରଶ୍ନ, ଶୁଣ ପ୍ରଶ୍ନ
ତାହେଲେ ସ୍ଥିତି ବିଗିଡ଼ିଛି କାହିଁକି? ବିନାୟକ ଦାସ ମହାପାତ୍ର ସିଧା ସିଧା ଉତ୍ତର ଦିଅନ୍ତୁ, ସ୍ଥିତି ବିଗିଡ଼ିଛି କାହିଁକି? ଆପଣ ଯଦି କହୁଛନ୍ତି ସମସ୍ତ ସେବାୟତ ନିଷ୍ଠାପର ସହିତ କାମ କରୁଛନ୍ତି ବୋଲି, ତାହେଲେ ନିଷ୍ଠା ଯୋଉଠି ରହିଛି ସଂସ୍କାର ତ ସେଇଠି ରହିଛି।
ଶୁଣନ୍ତୁ,
ତାମାନେ ନିଷ୍ଠା ନାହିଁ ଯଦି ସଂସ୍କାର ଆସିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି।
ନାଇଁ ଶୁଣନ୍ତୁ, ଯେଉଁଠି ବିଶୃଙ୍ଖଳିତ ଯେଉଁ ସେବାୟତମାନେ କିଛି 10% ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ସମସ୍ତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ସେମାନଙ୍କ।
ସେଇ 10%କୁ ଉଚ୍ଛେଦ କରିବା ଆବଶ୍ୟକତା ଅଛି କି? ପ୍ରଫୁଲ୍ଲ ରଥ କହିବେ, ମୁଁ ଆସିବି ଆପଣଙ୍କ ପାଖକୁ।
ଶୁଣନ୍ତୁ, ତମେ।
ପ୍ରଫୁଲ୍ଲ ରଥ କହିବେ, ସେଇ 10% ଉଚ୍ଛେଦ ହେବା ଆବଶ୍ୟକତା ରହିଛି କି?
ନା ନା, ସେମାନଙ୍କୁ ଉଚ୍ଛେଦ କରାଯିବ, ସେମାନଙ୍କୁ ନୁହେଁ। ମୌଳିକ ଭାବରେ ଆମେ ବିଚାର କରିବା ବଂଶାନୁକ୍ରମିକ ସେବା ରହିବ କି ନା। ବଂଶାନୁକ୍ରମିକ ସେବା ରହିବାରେ ସେବକଙ୍କର ସଂଖ୍ୟାକୁ ସଂକୁଚିତ କରିବାର କୌଣସି ବାଧା ନାହିଁ। କାହିଁକି ବାଧା ନାହିଁ ନା, ବଂଶାନୁକ୍ରମିକ ସେବାର ଅର୍ଥ ନୁହେଁ ସେବାଜନିତ ଆୟର ସ୍ରୋତକୁ ବିଭାଜନ କରିବା। ପରିବାର ବଢ଼ିଯାଇଛି, କିନ୍ତୁ ସେବା ମନ୍ଦିରର ସେବା ଏକ ଭୂସମ୍ପତ୍ତି ନୁହେଁ ବା ଗୋଟେ ଟ୍ରଷ୍ଟ ପ୍ରପର୍ଟି ନୁହେଁ ଯେ ଆମ ଘରେ ଯେତେ ଭାଇ ହେବେ ସେମାନଙ୍କ ଭିତରେ ତା ଭାଗ ହେଇ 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 ହେଇକା ଯିବ। କିନ୍ତୁ ଏହା ଯେହେତୁ ଏକ ଆୟର ସ୍ରୋତ, ତେଣୁ ଯିଏ ତା ଭିତରେ ଯୋଗ୍ୟ ହେବ ତାକୁ ହିଁ କେବଳ ନିଯୁକ୍ତି ଦିଆଯିବ।
କିନ୍ତୁ ମୁଁ କହିବି ନାହିଁ ଯେ ବଂଶାନୁକ୍ରମିକ ସେବାକୁ ଉଚ୍ଛେଦ କରିବା ନାଁରେ ଆଉ ଜଣେ ନୂଆ ଲୋକକୁ ଆଣିବା। ସେଇ ବଂଶର ଯିଏ ଯୋଗ୍ୟ, ଯାହା ଆଗରୁ ଥିଲା। ଦେଖନ୍ତୁ, ପରମ୍ପରା ହେଉଛି ତିନି ପ୍ରକାରର। ଗୋଟେ ପରମ୍ପରା ହେଉଛି ଭ୍ରାନ୍ତ ପରମ୍ପରା, ଆଉ ଗୋଟେ ପରମ୍ପରା ହେଉଛି ଅନ୍ଧ ପରମ୍ପରା, ଯେଉଁ ପରମ୍ପରାର କିଛି ଶୁଦ୍ଧତା ଅଛି, ଏବଂ ଆଉ ଗୋଟେ ହେଉଛି ସେ ପରମ୍ପରା ଅନ୍ଧ ପରମ୍ପରା ଏବଂ ଅଶୁଦ୍ଧ ପରମ୍ପରା। ଏଇ ଯେଉଁ ବଂଶାନୁକ୍ରମିକ ସେବାରେ ଯେଉଁ ସେବା ବିଭାଜନ ଚାଲିଛି, ଯେମିତି ଛୋଟ ଛୋଟ ମନ୍ଦିରରେ ଚାଲିଛି, ଇଏ ହେଉଛି ନିଶ୍ଚିତ ଭାବରେ ଗୋଟିଏ ଅଭିନବ ଭ୍ରାନ୍ତ ପରମ୍ପରା।
ପ୍ରଦ୍ୟୁମ୍ନ ଶତପଥୀ କ'ଣ କହିବେ?
କଥାଟା ହେଉଛି ଆଇନକୁ ମାନିବାକୁ ସହିତ ବାଧ୍ୟ, କାରଣ ଆମେ ଆଇନ ଅନୁଯାୟୀ ହିଁ 1960 ମସିହାରେ ସର୍ବୋଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶରେ ତ ଆମେ ଆମର ସରକାର ନେଲେ ଶ୍ରୀମନ୍ଦିରକୁ। ତାହେଲେ ଦ୍ୱିତୀୟ କଥା, ଆଇନଟା କାହିଁକି ଆଜି ଆସିଲା? ବେଆଇନ ହେଉଥିବାରୁ ଆଇନ କଥା ଆସିଲା।
ନିଶ୍ଚିତ ଭାବରେ
ବେଆଇନଟା କ'ଣ ହେଉଥିଲା? ପ୍ରଥମେ ହେଉଛି ମୂଳକୁ ଯିବା। ମୂଳକୁ ହେଉଛି କଥା କ'ଣ, ଯେତେବେଳେ ଯେଉଁ କଥାଟି ଆମର ବିଦ୍ୟାପତି ବିନାୟକ ଦାସ ମହାପାତ୍ର କହିଲେ, ମୁଷ୍ଟିମେୟ ଯେଉଁମାନେ ହେଉଛନ୍ତି ବିଶୃଙ୍ଖଳାକାରୀ, ଏ ମୁଷ୍ଟିମେୟ ବିଶୃଙ୍ଖଳାକାରୀକୁ କ'ଣ ଉପଯୁକ୍ତ ଶାସନ କରିବା ପାଇଁ ଛତିଶା ନିଯୋଗ ଉପଯୁକ୍ତ ହେଲେନି ଯେ ସର୍ବୋଚ୍ଚ ନ୍ୟାୟାଳୟକୁ ଗଲେ?
ମାନିବେ ଆପଣ ବିନାୟକ ଦାସ ମହାପାତ୍ର ମୁଷ୍ଟିମେୟ ସେବାୟତ ମାନିବେ ଆପଣ?
ନିଶ୍ଚିତ ଭାବରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି।
ଏକ
ସେମାନେ ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ଦଣ୍ଡିତ କରିବାରେ କୌଣସି ଅସୁବିଧା ନାହିଁ।
ଆମେ ବହୁତ ଥର ଆଲୋଚନା କରିଛେ, ଆମେ
ଶୁଣନ୍ତୁ,
ଯଦି ହେଉଛି ତାହେଲେ ପୁଣି ତାର ପୁନର
ବହୁତ ଥର ଆଲୋଚନା କରିଛେ।
ଗୋଟେ ପ୍ରଫୁଲ୍ଲ ଭାଇନାଙ୍କର ଗୋଟେ କଥାରେ ମୁଁ ଏକମତ ନୁହେଁ। ଭାଇନାଙ୍କର ତିନି ଭାଇ, ତାଙ୍କର ତିନି ଭାଇଙ୍କର 6 ପୁଅ, ତାଙ୍କ ସମ୍ପତ୍ତିଟା କ'ଣ ହେବ? ଖାଲି ଜଣିଏ ମୋ ନାଇଁ, ଆପଣ ଯେଉଁ କଥାଟି କହୁଛନ୍ତି ଏଇଟା ଠିକ।
ସମ୍ପତ୍ତିଟା ସେବା ନୁହେଁ, ମୁଁ ଏଇଟା କ୍ଲାରିଫାଇ କରୁଛି। ସମ୍ପତ୍ତିଟା ସେବା ନୁହେଁ, ସେବା ସମ୍ପତ୍ତି ନୁହେଁ।
ଆପଣଙ୍କ ସେବା ଶୁଣନ୍ତୁ, ସେବା ଆଉ ଆମେ ସେବାୟତ କୂଳରେ ଜନ୍ମ ହେଇଛୁ, ଆମେ ଆଉ କ'ଣ ଯାଇ କରିପାରିବୁ?
ଆପଣ କ'ଣ କରିପାରିବେ ନ କରିପାରିବେ ସେ ଆପଣଙ୍କ ଉପରେ ନିର୍ଭର କରେ।
ଆଉ ତାହେଲେ ଆପଣ ଆପଣଙ୍କ ସମ୍ପତ୍ତି ଭାଗଟାକୁ ସମସ୍ତେ ବାଣ୍ଟିକି ନେବେ।
ଏ ଦେଶରୁ ଜାତି ପ୍ରଥା ଉଠିଗଲା, ଏ ଦେଶରୁ ଜାତି ପ୍ରଥା ଉଠିଗଲା,
ଆଉ ଏଠି ସେବା ପାଇଁ ଶୁଣନ୍ତୁ, ବେକାର କଥା ଏଠି ନାଇଁ,
କଥା
ବ୍ରାହ୍ମଣମାନେ ଯାଇକି ମଧ୍ୟ କୁଲି ହେଲେନି, ତେଣୁ ସେ କଥା ଚଳିବନି।
ବେକାର କଥା କହନ୍ତୁନି। ଆପଣଙ୍କ କଥାରେ ମୁଁ ଏକମତ ନୁହେଁ। ଏ ଜିନିଷକୁ କେବେ ଆମେ ଗ୍ରହଣ କରେଇଦେବୁ ନାହିଁ ନିଶ୍ଚିତ।
ଏ କଥା ନଥିଲା, ଆପଣ ନୂଆ କରି ଆରମ୍ଭ କରିଛନ୍ତି, ଏ କଥା ନଥିଲା।
ନାଇଁ, ଆପଣ କ'ଣ କହିବେ? ଆପଣ ସେ ବିଷୟରେ କ'ଣ ଜାଣିଛନ୍ତି?
ନାଇଁ ବିନାୟକ ବାବୁ,
ଆପଣ ଭୁଲ ଭାଲ କଥା କହୁଛନ୍ତି,
ଆପଣ ଜଗନ୍ନାଥ ବିଷୟରେ କିଛି ଜାଣିନାହାନ୍ତି, କୌଣସି
ବିନାୟକ ବାବୁ,
ଆପଣ କିଛି ଜାଣନ୍ତିନି, ଅଶିଷ୍ଟ ହୁଅନ୍ତୁନି,
ବିଷୟ ଜାଣିନାହାନ୍ତି। ନାଇଁ, ଆପଣ କିଛି ଜାଣିନାହାନ୍ତି, କ'ଣ
ବିନାୟକ ବାବୁ,
ଅଭଦ୍ର ଭାବରେ କୁହନ୍ତୁନି।
କହିବେ ଆପଣ?
ଟିକେ ଟିକେ ଆଜ୍ଞା, ଟିକେ ଟିକେ ଆଜ୍ଞା,
ଯଦି ତା ଥିଲା ତାହେଲେ କାହିଁକି ଶାଢ଼ୀ ବନ୍ଧା ପ୍ରଥା କାହିଁକି ହେଲା?
ଆପଣ ଆପଣଙ୍କ ପୌତ୍ରିକ ସମ୍ପତ୍ତିକି ଭାଗ ହେଇପାରିବ,
ଟିକେ
ଶାଢ଼ୀ
ଆଉ ସେବାୟତ
ଟିକେ ବିନାୟକ ବାବୁ, ଟିକେ
ବନ୍ଧା ପ୍ରଥା କାହିଁକି ହେଲା?
ମାନେ ଉଚ୍ଛେଦ ହେଇଯିବେ।
ବିନାୟକ ବାବୁ, ଟିକେ
ଶାଢ଼ୀ
କେହି ଉଚ୍ଛେଦ କରିପାରିବେନି।
ନା
ନା, ଆପଣ
ଆପଣଙ୍କୁ ମୁଁ ଆଜି
କହିବାକୁ ସୁଯୋଗ ଦିଅନ୍ତୁ,
ଏଇଟା ଜବାବ ଦିଅନ୍ତୁ।
କହିଲି, କେହି ଉଚ୍ଛେଦ କରିପାରିବେ ନାହିଁ।
କହିବାର ସୁଯୋଗ ଦିଅନ୍ତୁ, ସମସ୍ତେ କୁହନ୍ତୁ।
ଶାଢ଼ୀ ବନ୍ଧା ପ୍ରଥା
କାଲି ମୁଁ ନିଜେ ଉଚ୍ଚ ନ୍ୟାୟାଳୟ ପାଖରୁ ଫେରିକି ଆସିଛୁ, ତେଣୁକରି ମୁଁ ଶୃଙ୍ଖଳିତ ଭାବରେ ଅଛି।
ଆମେ ଟିକେ ଶୃଙ୍ଖଳିତ ଭାବରେ, ଏଇଟା ବି ଶୃଙ୍ଖଳିତ, ଏଇଟା ବି ଶୃଙ୍ଖଳିତ, ଟିକେ ମୁଁ କହୁଛି,
ନାଇଁ, ବିଶୃଙ୍ଖଳିତ କିଛି ନାହିଁ। ଯୋଉଠି ଭାବରେ କଥା
ପ୍ରକୃତ ଏହା କି
ମୁଁ ଟିକେ
କହୁଛନ୍ତି, ଗୋଟେ
ସୁବ୍ରତ ବାବୁ?
ଟିକେ ଶୁଣନ୍ତୁ,
ସେବାୟତକୁ ଉଚ୍ଛେଦ କରିବା କଥା କହୁଛନ୍ତି, ଏଇଟା ଠିକ ଜିନିଷ କହୁନାହାନ୍ତି।
ଟିକେ ଶୁଣନ୍ତୁ। ସେ ତର୍କ କରୁଛନ୍ତି, ତାଙ୍କର କ'ଣ ସେ ସର୍ବୋଚ୍ଚ ନ୍ୟାୟାଳୟ, ସେ ତାଙ୍କ ପକ୍ଷ ରଖିଲେ ଯେଭଳି ଭାବରେ ନ୍ୟାୟାଳୟ ମଧ୍ୟ
ସେବା
ଆମେ ସେମିତି ଆମ ପକ୍ଷ ରଖୁଛୁ।
ବାସ୍ ହେଇଛି ଶୃଙ୍ଖଳିତ ଭାବରେ।
କିନ୍ତୁ ଆପଣ ଉତ୍ତେଜିତ କାହିଁ ହେଉଛନ୍ତି?
ଏଇ ଏଇ ଏଇ
ମୁଁ ଉତ୍ତେଜିତ ନୁହେଁ, ଆପଣ ଉତ୍ତେଜିତ ହେଇ
ନା,
ଏଇ ଏଇ ଶୁଣନ୍ତୁ, ଏଇ
କହୁଛନ୍ତି, ମୋର ଉତ୍ତେଜିତ କେବେ ହବାର
ଆପଣ ଜାଣନ୍ତିନି,
ଏଇ ଏଇଠି ଏଇ
ନାହିଁ।
ଆଉ କେହି କିଛି ଜାଣନ୍ତିନି, ଆପଣ ସବୁ ଜାଣନ୍ତି, ଏ ଧାରଣା ବଦଳାନ୍ତୁ।
ନା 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 ନା, ଆପଣ ସବୁ ଜାଣନ୍ତି, ଆଉ ଆପଣ ତ ସବୁ ଜାଣନ୍ତି, ଆଉ କ'ଣ
ଆପଣ ଶୃଙ୍ଖଳିତ
ଆପଣ ସବୁ ଜାଣିଛନ୍ତି, ଆଉ
ନିଶ୍ଚିତ ଭାବରେ ଗୋଟେ କଥା ଅଛି, ଯେଉଁଠି
ଆଉ ସେଗୁଡ଼ାକ ଆମକୁ କହିବେ ଆପଣ। ଆଉ
ସେଇଥିପାଇଁ ମନ୍ଦିରଟାକୁ ଖାଇସାରିଲେଣି।
ସେବାୟତଙ୍କ ସଂଖ୍ୟା କମ୍ ଆସିବ ନିଶ୍ଚିତ ଭାବରେ ପେଟ ପାଟଣା କଥା, ୟା
ଆଉ
କଥା ହେଉଛି, କଥା ଶୁଣନ୍ତୁ, କଥା ହେଉଛି ବିନାୟକ ଦାସ ମହାପାତ୍ର ମହୋଦୟ, କଥାଟି ହେଉଛି ଶୃଙ୍ଖଳାର କଥା।
ଉପରେ ନିଶ୍ଚିତ ଆଘାତ ଆସିବ। ୟା
ଆଜି ଆପଣ ଦେଖନ୍ତୁ, ଯାହା କହିଛନ୍ତି ଆପଣଙ୍କର କୋର୍ଟ ମିତ୍ର ବା ଆମିକସ୍ କ୍ୟୁରି, ସେ କହିଛନ୍ତି ଯେ ଶ୍ରୀମନ୍ଦିରକୁ ସଂସ୍କାର କରିବେ। ସଂସ୍କାରଟା କ'ଣ ହେବ? ପ୍ରଥମେ ପୂଜା ନୀତି କ୍ରାନ୍ତିରେ, ଦ୍ୱିତୀୟରେ ମହାପ୍ରସାଦ ରନ୍ଧନ ପଦ୍ଧତିରେ, ତୃତୀୟ ଆୟ ହୁଣ୍ଡିଟାକୁ ଉପଯୁକ୍ତ ସ୍ଥାନରେ ବାହାରେ କିମ୍ବା ଭିତରେ ରଖାଯାଉ।
ସଂସ୍କାର ଆସିବା ପାଇଁ ଅନେକ ଗୁଡ଼ିଏ 12ଟି ପ୍ରସ୍ତାବ
ସଂସ୍କାର
ଶୁଣନ୍ତୁ,
ରହିଛି। ମୁଁ ଆପଣଙ୍କୁ ମନେ
ମୋ କଥା ଶୁଣନ୍ତୁ
ଚାରୋଟି ଉପରେ ମୁଁ କହୁଛି ଆଜ୍ଞା, ଚାରୋଟି ଉପରେ
ପକାଇ ଦେଉଛି ମୁଖ୍ୟ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଧାଡ଼ି ବ୍ୟବସ୍ଥା, ଧାଡ଼ି ଦର୍ଶନର ଯେଉଁ ବ୍ୟବସ୍ଥା,
ଆପଣ, ମୁଁ ଗୋଟିଏ ସେଇ ପ୍ରଶ୍ନ, ମୁଁ ସେଇ ପ୍ରଶ୍ନକୁ ଆସୁଛି,
ମାନ୍ୟବର ସୁପ୍ରିମକୋର୍ଟ ଚାରୋଟି ଉପରେ ଗୁରୁତ୍ୱ ଦେଇଛନ୍ତି।
ଧାଡ଼ି ଦର୍ଶନର ବ୍ୟବସ୍ଥା, ଧାଡ଼ି ଦର୍ଶନ ବ୍ୟବସ୍ଥା
ମୁଁ ସେଇ ପ୍ରଶ୍ନକୁ ଆସୁଛି, ମୁଁ ଚିତ୍ତ ବାବୁ ସେଇ ପ୍ରଶ୍ନକୁ ଆସୁଛି। ଆମର ଗୋଟେ ଶୃଙ୍ଖଳିତ ଭାବରେ ଦର୍ଶନ କରିବା ପାଇଁ ବ୍ୟବସ୍ଥା ହେଲା, ତାକୁ ବିରୋଧ କଲା କି? କ'ଣ ପାଇଁ ବିରୋଧ ହେଲା?
ଶୁଣନ୍ତୁ, ଶୃଙ୍ଖଳିତ ଆଉ ହେଲେ ଆପଣ କହିସାରନ୍ତୁ, ତାହେଲେ ଆମେ କହିବୁ, କିନ୍ତୁ ଆମକୁ କହିବାକୁ ସୁଯୋଗ ଦିଅନ୍ତୁ।
ମୋ କଥା, ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନ ନାଇଁ ତାକୁ ହଁ ମୁଁ ଦଉଛି
ନା
ନାଇଁ, ମୁଁ ଆମର
କଥା।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ବିନାୟକ ଦାସ।
ଚିତ୍ତ
ବ୍ରେକ୍ ପରେ ସ୍ୱାଗତ। ମୁଁ ଆସିବି ଆଇନଜୀବୀଙ୍କ ଠାରୁ ପୁଣି ଆରମ୍ଭ କରିବା। ନୂଆ କରି ଶାଢ଼ୀ ବନ୍ଧଉଥିବା ଯେଉଁ ସେବାୟତମାନେ ଆସୁଛନ୍ତି, ନୂତନ ସେବାୟତ, ପ୍ରକୃତରେ ସେମାନଙ୍କ ପାଇଁ କ'ଣ ପ୍ରଶିକ୍ଷଣର ଆବଶ୍ୟକତା ରହୁଛି ନା ସବୁ କ୍ଷେତ୍ରରେ ଆମେ ଖାଲି ଆଇନଗତ ଦିଗ ବାହାର କରିବା?
ଶୁଣନ୍ତୁ, ଆଇନଗତ ଦିଗ ଯାହା ବାହାରିଛି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛି, ତାପରେ ଆମିକସ୍ କ୍ୟୁରି ତାଙ୍କର ରିପୋର୍ଟ ଦେଇଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଚୂଡ଼ାନ୍ତ ନିଷ୍ପତ୍ତି ଆସିବ, ସେ ନିଷ୍ପତ୍ତିକୁ କାର୍ଯ୍ୟକାରୀ କଲାବେଳେ ଯେଉଁମାନେ ନୂଆ ସେବାୟତ ଆସୁଛନ୍ତି ତାଙ୍କ ପାଇଁ କ'ଣ କରିବାର ବ୍ୟବସ୍ଥା ରହିବ।
ନାଇଁ, ଚୂଡ଼ାନ୍ତ ନିର୍ଦ୍ଦେଶ ଆସିବ ମାନେ ଚୂଡ଼ାନ୍ତରେ ଆପଣ କ'ଣ ଅନୁଭବ କରୁଛନ୍ତି?
ଚୂଡ଼ାନ୍ତ ଶୁଣନ୍ତୁ, ବର୍ତ୍ତମାନ ସମସ୍ତ ପକ୍ଷକୁ କୁହାଯାଇଛି ସମସ୍ତ ପକ୍ଷ ରିପ୍ରେଜେଣ୍ଟ କରିବେ, ସେଠି ସେମାନଙ୍କର ଉପସ୍ଥାପନା କରିବେ କ'ଣ ସେମାନେ ଚାହୁଁଛନ୍ତି। ସମସ୍ତ ପକ୍ଷକୁ ରିଜନେବଲ୍ ଅପରଚ୍ୟୁନିଟି ଦିଆଯାଇଛି, ଯେଉଁଟା ହେଉଛି ଆଇନର ଗୋଟେ ବଡ଼ ଦିଗ। ଆମେ ଯେତେବେଳେ ଆଇନକୁ କାର୍ଯ୍ୟକାରୀ କରିବା, ସେଠି ଯେଉଁମାନେ ପ୍ରଭାବିତ ହେଉଛନ୍ତି, ସେବାୟତଙ୍କ ଠାରୁ ଆରମ୍ଭ କରିକିରି ଶଙ୍କରାଚାର୍ଯ୍ୟ ଯେ ଆମର ଗୁରୁ, ସମସ୍ତଙ୍କୁ କହିଛନ୍ତି ଯେ ଏ ତାରିଖ ସୁଦ୍ଧା ତୁମେ ଆଫିଡେଭିଟ୍ ଦାଖଲ କର, କୋର୍ଟରେ ଆଫିଡେଭିଟ୍ ଦେଲା ପରେ କୋର୍ଟ ତାକୁ ନିର୍ଯାସକରଣ କରିବେ, କ'ଣ କରିବେ କି ନ କରିବେ।
ନିଶ୍ଚିତ ଭାବରେ ମୁଁ ବିନାୟକ ଦାସ ମହାପାତ୍ରଙ୍କ ପାଖକୁ ଆସିବି। ନୂତନ ଭାବରେ ଯୁବ ସେବାୟତମାନେ ଯେଉଁ ଶାଢ଼ୀ ବନ୍ଧେଇବା ପରେ ସେବାନୀତି ଆରମ୍ଭ କରୁଛନ୍ତି, ଆରମ୍ଭ ତାଙ୍କ ପାଇଁ ଆବଶ୍ୟକ ପଡ଼ୁଛି କି ପ୍ରଶିକ୍ଷଣ?
ନିଶ୍ଚିତ ଭାବରେ ଯିଏ ସେବା ପୂଜା କରିବା ପାଇଁ ଶୁଣନ୍ତୁ ଶୁଣନ୍ତୁ, ନାଇଁ, ଯେଉଁମାନେ ସେବା କରିବା ପାଇଁ ଉପଯୁକ୍ତ ହେବେ ସେମାନେ ଦରଖାସ୍ତ କରିବେ।
ଆପଣ ବାବଦରେ କେବେ ପ୍ରସ୍ତାବ ଦେଇଛନ୍ତି ମନ୍ଦିର ପ୍ରଶାସନକୁ?
ଚାରି ପାଟଯୋଶୀ ମହାପାତ୍ରଙ୍କୁ ଆରମ୍ଭ କରି ସେମାନଙ୍କଠୁ ଅନୁମତି ଆସିବ, ଦେଉଳ କଣ ତଢ଼ୁକରଠୁ ଅନୁମତି ଆସିବ ଏବଂ ତାର ସମସ୍ତ ଜିନିଷ ଦିଗ ଦେଖାଯାଇଲା ପରେ ସେ ସେବା କରିବ। ଆଜି ଆପଣଙ୍କୁ ଗୋଟିଏ କଥା ମୁଁ ଆଜି କହୁଛି ଯେ ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁର ଚାରୋଟି ଉପରେ ସଂସ୍କାର ଉପରେ ମାନ୍ୟବର ସୁପ୍ରିମକୋର୍ଟ, ମାନ୍ୟବର ଶୁଣନ୍ତୁ ନା ମୁଁ କହୁଛି, ମୁଁ ଶୁଣନ୍ତୁ ମାନ୍ୟବର ଶୁଣନ୍ତୁ, ସୁପ୍ରିମକୋର୍ଟ ଚାରୋଟି ଉପରେ ଅତି ଗୁରୁତ୍ୱ ଦେଇଛନ୍ତି।
ବିନାୟକ ଦାସ ମହାପାତ୍ର, ସ୍ୱଳ୍ପ ସମୟ, ଅନେକ କଥା ଆଲୋଚନା କରିବାର ଅଛି, ଆପଣ ନିଶ୍ଚିତ ଭାବରେ ତ୍ୱରାନ୍ୱିତ କରିବେ କଥାକୁ।
ଏକରେ ଶୃଙ୍ଖଳିତ ଭାବରେ ଦର୍ଶନ, ଦୁଇରେ ସୁରକ୍ଷା, ତିନିରେ ପରିଷ୍କାର ପରିଚ୍ଛନ୍ନତା, ଚାରିରେ ବ୍ୟବହାର ମାର୍ଜିତ ହେବା, ଭକ୍ତମାନେ ଭଲରେ ମହାପ୍ରସାଦ ପାଇକରି ଯିବା। ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟ ଗୁରୁତ୍ୱ ଏଠି। ତାପରେ ଆଉ ଗୋଟିଏ ଦିଗ ଆପଣ କହୁଛି ଦାନ ଏବଂ ଦକ୍ଷିଣା। ଦାନର କାଲି ମାନ୍ୟବର ସୁପ୍ରିମକୋର୍ଟ ପାଖରେ ଏବଂ ଆମର ବରିଷ୍ଠ ଆଇନଜୀବୀ PN ମିଶ୍ରଙ୍କ ପାଖରେ ଆମର ସମସ୍ତ ଜିନିଷ ଦାଖଲ ହେଇଥିଲା ଯେ ଜଗନ୍ନାଥ ମନ୍ଦିରର ସମସ୍ତ ଆୟ ମନ୍ଦିର ପ୍ରଶାସନ ନେଉଛି, ହୁଣ୍ଡିରୁ ନେଉଛି, ଦାନ ବାକ୍ସରୁ ନେଉଛି, ଧ୍ୱଜାରୁ ନେଉଛି, ପିଣ୍ଡିକାରୁ ନେଉଛି, ଗୁଣ୍ଡିଚାହାର ନିଲାମ କରି ନେଉଛି।
ନାଇଁ, ଆପଣ ତ ଜଣେ ବରିଷ୍ଠ ଦୈତାପତି, ଆପଣ ବି ଜଣେ ବରିଷ୍ଠ ଦୈତାପତି।
ଶୁଣନ୍ତୁ ସମସ୍ତ ଟଙ୍କା ଦାନ ଦକ୍ଷିଣା ଦାନ ସମସ୍ତ ନେଉଛି।
ରଥଯାତ୍ରାରେ କ'ଣ ଆପଣ ନେଉନାହାନ୍ତି କି? ରଥଯାତ୍ରାରେ ଆପଣ ନେଉନାହାନ୍ତି କି ବିନାୟକ ଦାସ ମହାପାତ୍ର?
ମୁଁ ଆପଣଙ୍କୁ ସେ କଥା ଦାନ ବିଷୟ ଯେତେବେଳେ ସଂସ୍କାର ଧୀରେ ଧୀରେ ସେମାନେ ଆଣିଛନ୍ତି, ଏ ଜିନିଷ ସଦାବେଳେ ପ୍ରଶାସନ ହିଁ ରହୁଛି, କୌଣସି ସେବାୟତ ତା ଦେହରେ ଟଙ୍କାଟେ ପାଆନ୍ତିନି। ଗୋଟେ ସେବାୟତ ସେବା କଲେ ମାସରେ ଯଦି ତାର ଚାରିଟା ପାଳି, ଗୋଟେ ସେବାରେ 500ଠୁ 1500 ସବୁଠୁ ହାଇଏଷ୍ଟ। ଚାରିଟା ପାଳି ଯଦି ସେ ଖଟିବ, ଶୁଣନ୍ତୁ 6000 ଟଙ୍କା ପାଇବ, ସେ ମାସେ ତା ପରିବାର ଚଳିବେ କେମିତି?
ନାଇଁ, ଆପଣମାନେ କୁହନ୍ତି ରଥଯାତ୍ରା ସମୟରେ, ବିନାୟକ ଦାସ ମହାପାତ୍ର, ଆପଣମାନେ କୁହନ୍ତି ରଥଯାତ୍ରା ସମୟରେ ଆପଣଙ୍କର ହେଉଛି ବର୍ଷକ ଯାକର କମେଇ, ସତ୍ୟ ନା ମିଥ୍ୟା?
ତେଣୁକରି ସମସ୍ତ ଜିନିଷକୁ ଅନୁଧ୍ୟାନ କରିବା ପାଇଁ ତେଣୁକରି ଶୁଣନ୍ତୁ ଆପଣ, ମୁଁ ଏ ରଥଯାତ୍ରା ପାଇଁ ଆସିନି, ମୁଁ ଏଣ୍ଟାୟାର ସେବାୟତଙ୍କ ପାଇଁ ସମସ୍ତ ସମସ୍ୟା କହୁଛି। ରଥଯାତ୍ରା କଥା ଯେଉଁ ଆପଣ କହୁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ଯାହା ରେକର୍ଡ଼ ଅଫ୍ ରାଇଟ୍ରେ ଆମର ଅଛି, ଆମେ ସେଇ ଅନୁସାରେ ସେଠି ପ୍ରାପ୍ୟ ପାଉଣା ପାଉ। ତେଣୁକରି ସେ ରେକର୍ଡ଼ ଅଫ୍ ରାଇଟ୍ଟାକୁ ସମ୍ପୂର୍ଣ୍ଣ ଭାବରେ ଅକ୍ଷୁଣ୍ଣ ରଖିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ କାଲି ବି ଆମର ଆମିକସ୍ ବି ସେ ପ୍ରସ୍ତାବ ଦେଇଛନ୍ତି। ତେଣୁକରି ସଂସ୍କାର ଉପରେ, ଜଗନ୍ନାଥଙ୍କ ଉପରେ ରେକର୍ଡ଼, ଜଗନ୍ନାଥ ମହାପ୍ରଭୁଙ୍କର ନୀତି ରୀତି ପୂଜା, ସେବାୟତଙ୍କ ସଂଖ୍ୟା, ଏ ସମସ୍ତ ଅକ୍ଷୁଣ୍ଣ ରହିବା ପାଇଁ ରେକର୍ଡ଼ ଅଫ୍ ରାଇଟ୍ ଯାହା ଅଛି ସେଇ ଅନୁସାରେ ନିଶ୍ଚିତ ଭାବରେ ତାର ଅକ୍ଷୁଣ୍ଣ ରହିବ।
ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ବାବୁ କହିବେ,
କଥାଟା ହେଉଛି ବିନାୟକ ବାବୁ, ସାଧାରଣତଃ ଆମର ପରମ୍ପରାରେ ଦକ୍ଷିଣାଟା ସ୍ୱତଃପ୍ରବୃତ୍ତ ହେଇ ଦିଆଯାଏ, ଏତେ ଦିଆଯାଏ ଯେ ଆପଣଙ୍କ ପୁରୋହିତ ହୁଅନ୍ତୁ ବା ପୂଜକ ହୁଅନ୍ତୁ ବା ସେବାୟତ ହୁଅନ୍ତୁ, ସେ ଆନନ୍ଦିତ ହୁଅନ୍ତି। ଆଜି ସେଭଳି ସ୍ଥିତି ଆସିଛି ଯେ ଦକ୍ଷିଣାକୁ ନା ଗୋଟେ ଦାବି ହେଉଛି ଏବଂ ଦାବି ପ୍ରଥମ ଏକ।
ଦକ୍ଷିଣାଟା ସ୍ୱତଃପ୍ରବୃତ୍ତ ଭାବରେ ନା ଦାବି? ଦକ୍ଷିଣା ସ୍ୱତଃପ୍ରବୃତ୍ତ ଭାବରେ ନା ଦାବି, କ'ଣ ସେଟା?
ଦ୍ୱିତୀୟ କଥା ହେଲା ଭକ୍ତ ଭାବନାଟା ଯେତେବେଳେ ଜାଗ୍ରତ ହୁଏ, ସ୍ୱତଃ ଭକ୍ତ ଭିତରେ ଦାନ ଦେବା ପାଇଁ ଗୋଟେ ମାନସିକତା ଆସେ। ଯଦି ଭକ୍ତଟି ପାଖରେ ଭକ୍ତ ଦେଖୁଛି ଯେଉଁମାନେ ଭଗବାନ ଆଉ ଭକ୍ତ ଭିତରେ ଅଧିବକ୍ତା ଭୂମିକା ଓକିଲାତି କରୁଛନ୍ତି, ସେମାନେ ନିଷ୍ଠାହୀନ। ଯେଉଁଠି ଯେତେବେଳେ ଜନନେତାମାନେ ମାଟି ପ୍ରେମ ହୁଅନ୍ତିନି, ଦେଶ ପ୍ରେମ ନ ହେଇକି ଭୋଟ ପ୍ରେମ ହୁଅନ୍ତି, ସେତେବେଳେ ସାଧାରଣ ମଣିଷଟି ମାଟି ପ୍ରେମ ହୁଏନି।
ମୁଁ ଆସିବି ପ୍ରଫୁଲ୍ଲ ରଥଙ୍କ ପାଖକୁ, ପ୍ରଫୁଲ୍ଲ ରଥଙ୍କ ପାଖକୁ ଆସିବି।
ଠିକ୍ ଏଇ ନ୍ୟାୟ ହେଇଛି
ପ୍ରକୃତ ଦକ୍ଷିଣା ସ୍ୱତଃପ୍ରବୃତ୍ତ ଭାବରେ ହୃଦୟରୁ ଜାତ ଦକ୍ଷିଣା ନା ଦାବି?
ନା ଦାବି ଦାବି
ଇଏ ଗୋଟେ କଥା ଆସିବେ। ଆଉ ଗୋଟେ କଥା ଆସୁଛି, ଯେଉଁ ସେବାୟତ ମାନେ, ଯେଉଁ ନୂତନ ଭାବରେ ଯେଉଁ ସେବାୟତ ମାନେ ଆସୁଛନ୍ତି, ଅହେତୁକ ଭାବରେ ଯେଉଁ ସେବାୟତଙ୍କ ସଂଖ୍ୟା ବଢୁଛି, ବଂଶାନୁକ୍ରମିକ ସେବା ତ ରହୁଛି, ବଂଶାନୁକ୍ରମିକ ସେବାରେ ସେବା ଧୀରେ ଧୀରେ ପରିବାର ସଂଖ୍ୟା ବଢୁଛି। ଏ ଯେଉଁ ପରିବାର ସଂଖ୍ୟା ବଢୁଛି, ପରିବାର ସଂଖ୍ୟା ବଢ଼ିବାରେ ଭାବୁଛନ୍ତି କି ଆର୍ଥିକ ସହାୟତା ସେଇଥିପାଇଁ ରାଜ୍ୟ ସରକାର ଚିପି ଦେଇଛନ୍ତି?
ନାଇଁ ନାଇଁ, ତା ନୁହେଁ।
ପରିବାର ସଂଖ୍ୟା ବଢ଼ୁଛି ବୋଲି କ'ଣ ଗୋଟେ ସେବା ଯାହାର ଅଛି ସେ ସେଠି 6 ଜଣ ଯାଇ ସେବା କରୁଛନ୍ତି?
ନାଇଁ।
ଯାହାର ଯେଉଁଦିନ ପାଳି ସେଇଦିନ କରିବ ସେ।
ନାଇଁ, ଶୁଣନ୍ତୁ, ସେ ଯେଉଁ କଥା କହୁଛନ୍ତି, ସେ କହିବା ପାଇଁ କହୁଛନ୍ତି ପ୍ରକୃତ ବସ୍ତୁସ୍ଥିତି ତା ନୁହେଁ। ତାଙ୍କ ଭିତରେ ଶୃଙ୍ଖଳା କରିବା ପାଇଁ ଏ ସେବାକୁ କେମିତି ବିଭାଜନ କରାଯିବ ଗୋଟେ ବେଢ଼ପତ୍ର ପ୍ରଚଳିତ ଅଛି। ମୁଁ ବୁଝିପାରୁନି ଆପଣମାନେ କାହିଁକି ଦଇତାମାନଙ୍କୁ ଡାକୁଛନ୍ତି, ତ 45 ଦିନିଆ ସେବକ, ଆପଣ ପୂଜା ପଣ୍ଡାମାନଙ୍କୁ ଡାକନ୍ତୁ, ସେମାନେ ଠିକ୍ କହିବେ।
ନା ନା ନା, ଯେହେତୁ ବରିଷ୍ଠ ସେବାୟତ ସିଏ,
ମୁଁ
ନା ନା ନା, ବରିଷ୍ଠ ସେବକ ହେଲେ
ଆମେ ତାଙ୍କୁ ଦୈତାପତି ହିସାବରେ,
ଚିତା ନାଇଁ,
କ'ଣ ଆଙ୍କୁ ଏଇ କଲା ବେଳକୁ
ଏଇଟା ହେଉଛି ଅନ୍ତର୍ନିହିତ।
ମୁଁ
ଅତି ଅନ୍ତର୍ନିହିତ ଅଛି, କିନ୍ତୁ ଆଙ୍କୁ ନ ପଚାରି
ଆମେ ତାଙ୍କୁ ଦୈତା, ସେ ସମୂହ ସେବାୟତଙ୍କ ପାଇଁ, କାରଣ ଯେହେତୁ ସେ ବର୍ତ୍ତମାନ
ଚିତା ମୁଁ ଗୋଟିଏ ସାଇଡ୍
ମୁଁ କହୁଛି
ସେବାୟତଙ୍କର ସ୍ପୋକ୍ ପର୍ସନ, ସେ
ନାଇଁ, ମୁଁ
ଶୁଣନ୍ତୁ, ମୁଁ କାହିଁ କହିଲି ଏ
ବର୍ତ୍ତମାନ ହେଉଛି
ଭାଇନା
କଥା,
ମୁଖପାତ୍ର, ତେଣୁ ତାଙ୍କୁ ସେଇ ହିସାବରେ ଆମେ ଡାକିଛୁ।
ଟିକେ ମୁଁ ଚିତା, ମୁଁ ଟିକେ ମୌଳିକ ପ୍ରଶ୍ନ ଉଠୁଛି। କଥା ହେଉଛି ଏ ଶବ୍ଦ ଯେଉଁ ସେବାୟତ ଆସିଲା କୋଉଠୁ? ସେ ତ ସେବକ, ସେବାୟତ ଆସିଲା କୋଉଠୁ?
ସେବକ ହଁ ରାଇଟ୍,
ତା ଅର୍ଥ କ'ଣ? ସେବାକୁ ଯେଉଁମାନେ ଆୟତ୍ତ କରିଛନ୍ତି ସେ କ'ଣ ସେବାୟତ? ପ୍ରଶ୍ନ, ମୌଳିକ ପ୍ରଶ୍ନ। ସିଏ ଯିଏ ଜଗନ୍ନାଥଙ୍କ ସେବକରେ ସିଏ ହେଉଛି ସେବକ। ଇଏ ଶବ୍ଦ ସେବାୟତ ଆସିଲା କୋଉଠୁ?
ନାଇଁ
ତା ଅର୍ଥ ଏମାନେ ସେବାକୁ ଆୟତ୍ତ କରୁଛନ୍ତି। କେମିତି ଆୟତ୍ତ କରୁଛନ୍ତି? ନିଜ ସ୍ୱାର୍ଥ ପାଇଁ ଆୟତ୍ତ କରୁଛନ୍ତି।
ବିନାୟକ ଦାସ ମହାପାତ୍ର, ବିନାୟକ ଦାସ ମହାପାତ୍ର ଉତ୍ତର ରଖିବେ, ଉତ୍ତର
କାର୍ଟୁନ କରି କରିଛନ୍ତି।
ନାଇଁ ଶୁଣନ୍ତୁ, ଯେଉଁଟା ଭାଇନା କହୁଛନ୍ତି, ପ୍ରଦ୍ୟୁମ୍ନ ଭାଇନା, ସିଏ ଯେଉଁମାନେ ମାନେ ଗୋଟେ ସେବାୟତଙ୍କ ଉପରେ
ରଖିବେ।
ନାଇଁ
ନାଇଁ ନାଇଁ, ସିଧା ସିଧା
ଯେଉଁଭଳି, ନାଇଁ ନାଇଁ ନାଇଁ, ଆପଣ ଶୁଣନ୍ତୁ,
ନା ନା,
କୁହନ୍ତୁ, ସିଧା ସିଧା କୁହନ୍ତୁ, ପ୍ରକୃତ ସେବାୟତକୁ ଆୟତ୍ତ, ସେବାକୁ ଆୟତ୍ତ କରିଛନ୍ତି
ନାଇଁ ନାଇଁ, ଆପଣ ଯେଉଁଟା କହୁଛନ୍ତି ଶୁଣନ୍ତୁ, ସେ ଜମା ନୁହଁ।
ସେବାୟତ କାହିଁ?
କି ଆପଣ?
ଶୁଣ, ସିଏ ଯେଉଁ କଥାଟି କହୁଛନ୍ତି, ଭାଇନା ନିଜେ ସେ ପୁରୀ ସହରରେ ଚଳିଛନ୍ତି, ସେବାୟତଙ୍କର କାର୍ଯ୍ୟ କ'ଣ, ସେବାୟତମାନେ କେଉଁଭଳି ଭାବରେ ମହାପ୍ରଭୁଙ୍କର ସେବା କରନ୍ତି, କ'ଣ ସେ କ'ଣ ଜାଣିନାହାନ୍ତି?
ମୁଁ ତ ମନା କରୁନି ସେବକ। ନାଇଁ, ମୁଁ କହୁନି
କିନ୍ତୁ ଗୋଟେ ଲୋକ
ନା, ତାଙ୍କ ବହି ନାଁ ହେଉଛି
ସେବକ, ପରା କହୁଛି ସେବକ।
ଶୁଣନ୍ତୁ, ଗୋଟେ ଲୋକ ସକାଳ 7ଟାରୁ ଆସିକି ରାତି 3ଟା ବେଳେ ତା ଘରକୁ ଯିବ, ଟଙ୍କା 1000 କି 1500 ସେ
ସେବକ ଦର୍ପଣ, ସେବାୟତ ଦର୍ପଣ ନୁହେଁ।
କିଏ କିଏ ଅସ୍ୱୀକାର କରୁନି?
ପାଇବ ପୁରସ୍କାର, ତା ଦେହରେ ତାର ସବୁ ହେଇଯିବ।
ନାଇଁ, କେହି ତ ଅସ୍ୱୀକାର କରୁନି।
ମାସକରେ 4ଟା ବୋଲି ତାର ପାଳି, ତେଣୁକରି ସେ 4000 ପାଇଲା, ତା ଗୁଜୁରାଣ ମେଣ୍ଟେଇବ କେମିତି? ତେଣୁକରି ଏପର୍ଯ୍ୟନ୍ତ ତ ଶୁଣନ୍ତୁ, ହଁ, ଗୋଟେ ପାଳି
ଏପରିକି ବିନାୟକ ବାବୁ, ଜଣେ ଜଣେ ଗୋଟିଏ ପାଳି ପାଆନ୍ତି ମାସକରେ, ମାସକରେ ଗୋଟିଏ ପାଳି ପାଇ ଗରିବ ଲୋକ
ନାଇଁ ନାଇଁ, ଆପଣ ଭାବୁଛନ୍ତି
3
ଅଛନ୍ତି, ଏହା ସତ୍ୟ।
କି,
ମାସରେ ବି ଥରେ ଜଣଙ୍କର ପାଳି ପଡୁଛି।
ମୋ ପ୍ରଶ୍ନ ହଉଛି ସେବକ ନା ସେବାୟତ?
ତେଣୁକରି ନାଇଁ, ଆପଣ ଯୋଉ କହୁଛନ୍ତି ସେବାୟତ ମାନେ ଆୟତ୍ତ କରିକି କ'ଣ କରି ପକାଉଛନ୍ତି, ଏସବୁ ଜିନିଷ କିଛି ନାହିଁ।
ନାଇଁ ନାଇଁ, ତା ବୁଝିପାରିଲେନି ବୋଧେ, ମୁଁ
ଶୁଣନ୍ତୁ, ନାଇଁ ନାଇଁ, ବୁଝିବା କଥା
ନାଇଁ, ଆମେ
ମୋ କଥା ବୁଝିପାରିଲେନି।
ଆପଣ, ନାଇଁ, ଆପଣ ସେଇଟାକୁ
ସେବକ କହିବା, ଆମେ
ସେବକ ନା ସେବାୟତ?
ଅଲଗା ଢଙ୍ଗରେ କହନ୍ତୁନି।
ସେବକ କହିବା, ଆମେ ସେବାୟତ କହିବା, ସେବକ କହିବା।
ସେବାୟତ ମାନେ ନିଷ୍ଠାପର ଭାବରେ ସମସ୍ତ କାର୍ଯ୍ୟ ଠାକୁରଙ୍କର କରୁଛନ୍ତି।
ସେବକମାନଙ୍କ ଭିତରେ
ଆପଣ ଭାବୁଛନ୍ତି କି ଏଇ ଯୋଉ ଆପଣ ପ୍ରାପ୍ୟ ପାଉଣା ପାଉନାହାନ୍ତି ବୋଲି ସେଇଥିପାଇଁ 12 ଘଣ୍ଟା ମନ୍ଦିର ବନ୍ଦ ରହିଲା?
ନା ନା ନାଇଁ, 12 ଘଣ୍ଟା ମନ୍ଦିର କ'ଣ ପାଇଁ ମନ୍ଦିର ବନ୍ଦ ରହିଲା?
12 ଘଣ୍ଟା ବନ୍ଦ ରହିଲା ସେଇଥିପାଇଁ ମନ୍ଦିର?
ଗୋଟେ ପତି ଶୁଣନ୍ତୁ, ଶୁଣନ୍ତୁ, ଯୋଉ ବିତର୍ଷ ମହାପାତ୍ର ଯୋଉ ଲୋକଟିକୁ ନେଇକି ଯାଉଥିଲା, ଯୋଉ ପୋଲିସ ତାକୁ ଅଟକେଇଲା, ଯୋଉ ସମୟରେ ଏଇ ଘଟଣା ଘଟିଲା ଏବଂ ତାକୁ ଯେତେବେଳେ ପୋଲିସ ମାରିଲେ, ତାର ରକ୍ତାକ୍ତ ଅବସ୍ଥା ହେଲା।
ଏଠି କାହାର ସ୍ୱାର୍ଥ ପାଇଁ 12 ଘଣ୍ଟା ମନ୍ଦିର ବନ୍ଦ ରହିଲା? ନା ଇଏ ବାହାନା ନା ପ୍ରକୃତ କଥା ହଉଛି ଅନ୍ୟ କ'ଣ?
ଶୁଣ, ମୋ କଥା ଶୁଣନ୍ତୁ, ସେଇଠି ଯଦି ମୁଖ୍ୟ ପ୍ରଶାସକ, ଶୁଣନ୍ତୁ, ସେଇ ଜାଗାରେ ମୁଖ୍ୟ ପ୍ରଶାସକ ଆସି ସେଠି ପହଞ୍ଚିକି ସେ କାମ ସମାଧାନ କରିବାର ଥିଲା।
ତାପରେ ଜଗନ୍ନାଥ ଉପାସକ
45 ମିନିଟ୍ ରାସ୍ତା ଭୁବନେଶ୍ୱରରୁ ପୁରୀ, କ'ଣ ପାଇଁ ସେ ଆସିଲେନି ସେଦିନ?
ମୁଖ୍ୟ ପ୍ରଶାସକ ଥିଲେ ଆପଣମାନେ ବୋଧହୁଏ ନିଶ୍ଚିତ ଭାବରେ ମୁଖ୍ୟ ପ୍ରଶାସକ ଥିଲେ, ସେଠାରେ ଉପସ୍ଥିତ ଥିଲେ ମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ।
ଯଦି ସେ ଲୋକଟି, ନାଇଁ ନାଇଁ, ଆପଣ ମୁଖ୍ୟ ପ୍ରଶାସକ ସେଦିନ ନଥିଲେ ଯୋଉଦିନ ଘଟଣା ଘଟିଲା। ଆପଣ ଶୁଣନ୍ତୁ, କାହିଁକି ଆପଣ ସେ କଥା ଗୁଡ଼ା କହୁଛନ୍ତି? ମୁଖ୍ୟ ପ୍ରଶାସକ ଥିଲେ ଯୋଉଦିନ ଘଟଣା ରାତିରେ ଘଟିଲା, ସେଇ ସମୟର କଥା ମୁଁ କହୁଛି, ସେଇଠି ସେ ସମାଧାନ ହେଇଥାନ୍ତା, ସେଇ ଜାଗାରେ ସମାଧାନ
ବିଦ୍ୟାପତି ଆପଣ ଠିକ, ବିଦ୍ୟାପତି ଆପଣ ଠିକ। ମୋ
ରାତିରେ ଘଟିଲା ନୁହେଁ, ସକାଳୁ
ହେଇଥାନ୍ତା।
କଥା ହଉଛି ବିଦ୍ୟାପତି ଆପଣ ଠିକ, ମାତ୍ର ଯେତେ ଯାହା ହଉ
ଘଟିଥିଲା, ସକାଳୁ ଘଟିଥିଲା।
ସୁବ୍ରତ ନନ୍ଦ କହିବେ,
ଆମେ ଜଗନ୍ନାଥଙ୍କୁ ଉପାସ ରଖିଦେବା କି?
ନାଇଁ ନାଇଁ, ଜଗନ୍ନାଥ କେବେ
ନାଇଁ ନାଇଁ, ଶୁଣନ୍ତୁ,
ତାହେଲେ ଆଉ
ଉପାସ ରହନ୍ତିନି। ଗୋଟେ ଦିନ ଉପାସ ରହିଲେ ଜଗନ୍ନାଥ
ସୁପ୍ରିମକୋର୍ଟ ଶୁଣନ୍ତୁ,
ଇଏ ସମଗ୍ର ଭକ୍ତ ଉପାସ ରହିଗଲେ,
12 ମାସ ଭୋଗ ହେଇପାରିବନି। ନାଇଁ ନାଇଁ, କେବେ ଜଗନ୍ନାଥ ଉପାସ ରହନ୍ତିନି।
ଆମେ ସେଦିନ ରହିଥିଲେ।
ଶୁଣନ୍ତୁ, ସୁପ୍ରିମ
ବିଳମ୍ବ ହୋଇଛି, କ'ଣ ପାଇଁ ବିଳମ୍ବ ହେଲା, କାହିଁ ବିଳମ୍ବ ହେଲା, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ।
ହଁ,
କାହିଁକି ହେଲା, କାହିଁକି ସେତେବେଳେ ସମାଧାନ କରାଗଲା ନାହିଁ?
ସେ ପରବର୍ତ୍ତୀ
ସେଦିନ ଜଗନ୍ନାଥ
ନାଇଁ ନାଇଁ, କାହିଁକି କରିପାରିବେନି?
କଥାଟା।
ଶହ ଶହ ଲୋକ ଏଠି ମାନେ
ସର୍ବଶେଷରେ ଜଗନ୍ନାଥଙ୍କ ଉପରେ ଯାଉଛନ୍ତି ବା।
ନାଇଁ, ଜଗନ୍ନାଥଙ୍କ ଉପରେ
ଜଗନ୍ନାଥ କ'ଣ ଏକ ଜଗନ୍ନାଥ ଶ୍ରୀମନ୍ଦିରଟା ଏକ ଶିଳ୍ପାନୁଷ୍ଠାନ? ଆଉ କ'ଣ ସେବକମାନେ ଶ୍ରମଜୀବୀ?
ସେଇଟା ଠିକ ଯେ, ଶୁଣନ୍ତୁ, ସେଥିପାଇଁ ଆମେ ସମସ୍ତେ ଦୁଃଖ ପ୍ରକାଶ କରିଛୁ। ଏଭଳି କରିବା ଘଟଣା ଜମା ନୁହଁ।
ନାଇଁ ନାଇଁ, ଶୁଣନ୍ତୁ,
ଥରେ ନୁହେଁ, ବାରମ୍ବାର ହଉଛି।
ଆଜିକାଲି ଶୁଣନ୍ତୁ, ଘଟଣାଟା କ'ଣ ପାଇଁ ହେଲା, କାହିଁକି ହେଲା?
ଆପଣ ଶୁଣନ୍ତୁ, ଆପଣ ଅଲଗା ଲୋକଙ୍କୁ ବି ପକ୍ଷ ରଖିବାକୁ ସୁଯୋଗ ଦିଅନ୍ତୁ। ନାଇଁ ନାଇଁ, ଆପଣ ଯେତେବେଳେ ଗୋଟେ ଅଧଘଣ୍ଟିଆ ଡିସ୍କସନ୍ ହେଉଛି, ସମସ୍ତେ କହିବାର ସୁଯୋଗ, ଆପଣ ଯଦି କହିବେ ପୁରା 25 ମିନିଟ୍ ଧରିକିରି,
ନାଇଁ, ନିଶ୍ଚିତ ଭାବରେ ଆମେ ତ କହୁଛୁ। ନାଇଁ, ଆପଣ କୁହନ୍ତୁ। ନାଇଁ ନାଇଁ, କୁହନ୍ତୁ, ମୁଁ ତ ନାଇଁ ନାଇଁ
ସୁବ୍ରତ ନନ୍ଦ କହିବେ।
ନାଇଁ ନାଇଁ, ଶୁଣନ୍ତୁ, କଥାଟା ହେଉଛନ୍ତି ଆପଣ ଯିଏ ପ୍ରଶାସକ ଗଲା ସେ କାର୍ଯ୍ୟ କରିପାରିବ ନାହିଁ।
ନାଇଁ, ଆପଣ କୁହନ୍ତୁ। ନାଇଁ, କେମିତି
ସୁପ୍ରିମ ଶୁଣନ୍ତୁ, ଯେତେ ଜଣ ପ୍ରଶାସକ ରହିଲେ, ସୁପ୍ରିମକୋର୍ଟ ଡାଇରେକ୍ଟ ଆସିକି ଏଠି କାର୍ଯ୍ୟକ୍ରମ ଗ୍ରହଣ କରିବନି। ଜିଲ୍ଲାପାଳ ଖରାପ, ଏସ୍ପି ଖରାପ, ଯିଏ ପ୍ରଶାସକ ରହିଲେ ସେ ଖରାପ। ଯଦି ସମସ୍ତ ପ୍ରଶାସକ ଖରାପ, ରାଜ୍ୟ ଚାଲିବ କେମିତି? ଆପଣ ଜଣେ ବରିଷ୍ଠ ଲୋକ, ସେବାୟତଙ୍କ ପ୍ରତିନିଧି, ଆପଣ ଜଣେ ମୁଖପାତ୍ର, ଆପଣ କୁହନ୍ତୁ ଯେ ପୁରୀ ମନ୍ଦିରକୁ ବିଭିନ୍ନ ସମୟରେ ଯେଉଁ ଅବସ୍ଥାରେ ନେଇକରି ଆପଣ ପହଞ୍ଚଉଛନ୍ତି, ସେଇଥିପାଇଁ ଆଜି ସୁପ୍ରିମକୋର୍ଟ ଯାଇଛି, ଜନସ୍ୱାର୍ଥ ମାମଲା ହେଇଛି, ଲୋକ ଯାଇକରି ଗୁହାରି କରିଛନ୍ତି, ପହଞ୍ଚିଛନ୍ତି, କ'ଣ ହେଲା ନହେଲା ସେ କଥା ନୁହେଁ, କିନ୍ତୁ କଥାଟା ହେଉଛି ଆପଣମାନେ ବି ଚିନ୍ତା କରିବା କଥା ସେଠିକାର ଆଡମିନିଷ୍ଟ୍ରେସନ କେମିତି ଚାଲିବ।
ନିଶ୍ଚିତ ଭାବରେ ମୁଁ ଆସିବି, ବହୁତ ସ୍ୱଳ୍ପ ସମୟ ମୁଁ ଆସିବି ପ୍ରଫୁଲ୍ଲ ଭାଇନାଙ୍କ ପାଖକୁ।
ଯେତେ ଜଣ ଅଛନ୍ତି ପ୍ରଶାସକ, କ'ଣ ସମସ୍ତେ ଖରାପ? କେହି ଠିକ କାମ କରୁନାହାନ୍ତି?
ଆମେ ବହୁତ ସ୍ୱଳ୍ପ ସମୟ ଭିତରେ ସାରିବା।
ସେଇଟା ଆମେ କହୁଛୁ, କଣ ସମସ୍ତେ ଖରାପ କେବେ କହିନୁ।
ଇଏ ବିତର୍କ ଚାଲିବ, ଏ ବିତର୍କରେ ସମାପ୍ତ ହେବ ନାହିଁ ଏଇଥିପାଇଁ, କାରଣ ବିତର୍କ ବହୁତ ଲମ୍ବା ଚାଲିଲେ ମଧ୍ୟ ମନ୍ଦିର ସଂସ୍କାର ନେଇ ଅନେକ କଥା ରହିଛି, ତାକୁ ଆଣିବାକୁ ପଡ଼ିବ ଏବଂ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ନିଶ୍ଚିତ ଭାବରେ ସଂସ୍କାରର ଗୋଟେ ନିଶ୍ଚିତ ଭାବରେ ତାର ଲାଇନ୍ ବାହାରିବ। ମୁଁ ଶେଷ ସଂକ୍ଷେପରେ ଚାହିଁବି ଆପଣଙ୍କଠାରୁ 30 ସେକେଣ୍ଡ ଭିତରେ ଚାହିଁବି ଯେ ପ୍ରକୃତରେ ସଂସ୍କାର ଆଣିବା ପାଇଁ ସମସ୍ତଙ୍କର ଆନ୍ତରିକତାର ଆବଶ୍ୟକତା ନା କେବଳ ପ୍ରଶାସନିକ ଅଧିକାରୀଙ୍କ ଉପରେ ଦୋଷ ଲଦି ଦେଲେ ସେଇ ସଂସ୍କାର ଆଣିବା ପାଇଁ ଚେଷ୍ଟା କରେ?
ନାଇଁ, ଯେଉଁ ପର୍ଯ୍ୟନ୍ତ ସଂସ୍କାର ଆଣିବା ପାଇଁ ଯିଏ ସଂସ୍କାର ଆଣିବା କଥା, ଅର୍ଥାତ୍ ସରକାର, ତାଙ୍କର ଆନ୍ତରିକତା ନାହିଁ। ଯେଉଁ ପର୍ଯ୍ୟନ୍ତ ସରକାର 1960 ମସିହା ଆଇନରେ ଯେଉଁ ଉଲ୍ଲେଖ କଲେ ଯେ ସିକୁଲାର ମ୍ୟାଟର ବ୍ୟତୀତ ସ୍ପିରିଚୁଆଲ ମ୍ୟାଟରରେ, ରିଲିଜିୟସ୍ ମ୍ୟାଟରରେ ପ୍ରଶାସନ କୌଣସି ହସ୍ତକ୍ଷେପ କରିବ ନାହିଁ, ତା ସ୍ପଷ୍ଟ ଭାବରେ ଲେଖା ହେଇଛି, ତାହା ନ ହେଇଛି। ଏବଂ ତୃତୀୟ କଥା ହେଉଛି ରେକର୍ଡ ଅଫ୍ ରାଇଟ୍ସକୁ ବଦଳେଇକରି ରେକର୍ଡ ଅଫ୍ ରିଚୁଆଲ୍ସ ଯେପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ଏ ପ୍ରକାର ଲାଗି ରହିବ। କିନ୍ତୁ ଏ ଏକ ଅସମ୍ଭବ ବ୍ୟାପାର ନୁହେଁ।
ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା, କାରଣ ଏ ବିତର୍କ ତ କେବେ ସମାପ୍ତି ହେବ ନାହିଁ। ଯଦି ବିତର୍କ ଚାଲୁ ରହିବ ମନ୍ଦିର ସଂସ୍କାର ନେଇ, ନିଶ୍ଚିତ ଭାବରେ ଅନେକ ଦିଗ ଆସିବ, ଏ କାର୍ଯ୍ୟକ୍ରମ ଜାରି ରହିବ। ନିଶ୍ଚିତ ଭାବରେ ଆସନ୍ତା ଦିନମାନଙ୍କରେ ଏହା ଉପରେ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବୁ।